ଆସ ଆସ ହେ ମଉସା ଭାଇ, ବାରିକ ଟୋକା ମୁଁ ଆସିଛି ଧାଇଁ ବଉଳ ଲୋ, ସେଲୁନୁ ଦେଲି ମେଲେଇ ବଉଳ ଲୋ। ଚଛା ଚଛିରେ ମୁଁ ଧୁରନ୍ଧର, ଗାଁ ଗାଁ ବୁଲି କରେ ବେପାର ବଉଳ ଲୋ, ମୋର କାହାକୁ ନଥାଏ ଡର ବଉଳ ଲୋ। ବିୟୁଟି ପାର୍ଲର ଯିବ, ହାତ ମାରି ଦେଇ 500 ନବ ବଉଳ ଲୋ, ସେଲୁନକୁ ମୋ ଭୁଲି ନ ଯିବ ବଉଳ ଲୋ।
ଇରେ ଏଇଠି ଇଣ୍ଡିଆ ମାଡ଼ ଖାଉଛି, ଇଏ ହଜିଲା ବଳଦ ଖୋଜିଲା ନେଇ। ଆଉ ଏ କଥା କ'ଣ କି ବାରିକ ପୁଅ, ମୁଁ ଆଜି ମନେ ମନେ ସେଲୁନ୍ ଯିବି ବୋଲି ଭାବୁଥିଲି। ଏ ମେଡ଼ିକାଲରେ 2-4 ଦିନ ହେଲା ପଡ଼ି ପଡ଼ି ଏଗୁଡ଼ା ଟିକେ ବଢ଼ିଯାଇଛି, ଟିକେ ଖାଲି ଚାଞ୍ଚି ଦିଅନ୍ତି ଭଲ ହୁଅନ୍ତା। ଆଚ୍ଛା କହିଲୁ, ତୋ ରେଟ୍ କ'ଣ?
ମୁଁ ଆଜ୍ଞା ଉପର କାଟେ, ତଳ ଚାଞ୍ଚେ।
ଶଳା ଏଇଠି ଇଣ୍ଡିଆ ମାଡ଼ ଖାଇଲା। ଇରେ କ'ଣ କାଟୁ ଚାଞ୍ଚୁ ମୁଁ ତ ବୁଝିପାରିଲିନି। ହଉ କହିଲୁ, ତୋ କଟା ରେଟ୍ କ'ଣ, ତୋ ଚଞ୍ଚା ରେଟ୍ କ'ଣ?
ଉପର କାଟିଲେ 30, ତଳ ଚାଞ୍ଚିଲେ 20। ଆଉ ଯଦି ଦିଟା ଯାକ ଏକା ବେଳକୁ ହବ, ଗାଏ ମୋଟ ତମକୁ 45 ଟଙ୍କା ଦବାକୁ ପଡିବ।
ଭାରି ଭିଆଇପି ବାରିକଟା, 45 ଟଙ୍କା ନେବୁ। ଆଉ କିରେ 45 କାହିଁ ନେବୁ? ଏ ଶୁଣୁ, ଯଦି ଉପର କାଟିବୁ କଇଁଚିରେ ଏଇଟା ତ ମାଗେଣା, ଆଉ ଯଦି ଚାଞ୍ଚିବୁ ଫାଳେ ପାତ 50 ପଇସା। ଇରେ କୋଳଥ ଚୁନା ଭଳିଆ ପାଉଡର ଟିକେ ପକେଇଦେବୁ, 45 କାହିଁ ନେବୁ କିରେ?
ଆଗ କୋଉଟା କାଟିବ ଫାଇନାଲ କର, ତଳ ନା ଉପର, ଉପର ନା ତଳ, କାଟିବ ନା ଚାଞ୍ଚିବ?
ନାଇଁ ବେ, 8 ଦିନ ତଳେ କାଟିଦେଲେ, ଏଇଟା କାଟିବା ଦରକାର ନାହିଁ, ଏଇଗୁଡ଼ା ଚାଞ୍ଚି ଦେଲେ ଟିକେ ଭଲ ହୁଅନ୍ତା।
20 ଟଙ୍କା ନେବି।
ଦେଖ, ଇଏ କର୍ଣ୍ଣମୂଳି ଦେବି, ଇଣ୍ଡିଆକୁ ମାଡ଼ ଖୋଇଦେବି, ଜାଣିଛୁ ମତେ? ଚିହ୍ନିଛୁ ମତେ? ତ ଘର କୋଉଠି? ଘର କୋଉଠି? ଆଗରୁ ବର୍ଷ ସାରା କାଟୁଥିଲେ, ବର୍ଷ ଶେଷରେ ଆସି ନେଉଥିଲେ, ଏବେ ଗୋଟେ ଷ୍ଟାଇଲ ଦେଖେଇଲେଣି।
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ବାରିକ ହେଲୁ ବୋଲି ଆମର ମାନ ଇଜ୍ଜତ ନାହିଁ? ମୁଁ କିଏ ତମେ ଚିହ୍ନିଛଟି?
ହଁ, ବାରିକ ତ ତତେ ଚିହ୍ନିବି କ'ଣ?
ମୁଁ ହେଉଛି ରତନପୁର ମଙ୍ଗରାଜଙ୍କ ସେବକାରୀ ରାଜ୍ୟପାଳ ବାରିକ।
ହେ ରାଜ୍ୟପାଳ କ'ଣ ଦେଖାଉଛୁ ବେ? ମୁଁ ପରା ରାଷ୍ଟ୍ରପତି। ତମେ କେତେ ରାଜ୍ୟପାଳ ଏମିତି ଗଡ଼ ଗଡ଼ ହଉଛନ୍ତି। ରାଜ୍ୟ ରେ ର ର, କାହା ସେବକାରୀ କହିଲୁ?
ରତନପୁର ମଙ୍ଗରାଜଙ୍କ ସେବକାରୀ।
ରତନପୁର ମଙ୍ଗରାଜ, ହଁ ହଁ, ଈଶ୍ୱର ମହାପାତ୍ର।
ଆଜ୍ଞା।
ଇରେ ତା ଭଉଣୀର କାଲି ବା। ଇରେ ହେ, ତୁ ସେଇଠି ମୋ ଗୋଡ଼ ଧୋଇ ଦଉଥିଲେ, ମୁଁ ଦେଖିଛି, ଚିହ୍ନିଲି।
ତାମାନେ ଆପଣ?
ଇରେ ପୂଜା ମୋ ଭଣଜା ବୋହୂ।
ଆଜ୍ଞା ନମସ୍କାର, ନମସ୍କାର। ସେତେବେଳୁ ପରିଚୟ ଦଉନାହାନ୍ତି, ଦେଖିଲେ।
ହଉ ହେଲା, ଏବେ ତ ପରିଚୟ ପାଇଗଲୁ, ଏଣିକି କାଟେ କି ଚାନ୍ସ ମତେ ଆଉ ପଇସା ଦେବାକୁ ପଡ଼ିବ ନାହିଁ। ଆଇଲୁ।
ରହରେ ପୁଅ, ମତେ ଯୋଉ ସବୁ କଥା ଆଗରୁ କହିଛୁ ଭଲ କରି ପାନେ ଦବାକୁ ପଡିବ। ଚଉଦିଗ ସିଆଣିଆ ବାରିକ ଛୁଆଟି।
ଆରେ କ'ଣ ସାଡ଼େ ଗୁଣୁ ଗୁଣୁ?
ନାଇଁ, କିଛି ନାହିଁ, ବସନ୍ତୁ।
ପରା ତୁ ଆଇଲୁ, ଆଇଲୁ ଶୀଘ୍ର। ଆରେ ତୋର ସାବୁନ ନା ପେଷ୍ଟ ବେ?
ଆଜ୍ଞା, ପେଷ୍ଟ।
ଡିଟଲ ଅଛି?
ଆଜ୍ଞା।
ଏ ଅନେଇଲୁ ଫିଟିକିରି।
ଆଜ୍ଞା।
ଶୁଣୁ, ସେ ଖୁରୁକୁ ଆଗ ଡିଟଲ ପାଣିରେ ଧୁଅ।
ଆଜ୍ଞା।
ଏଇ ମୋର ଓଲଟା ଟିକେ ମରା ହେ।
ଆଜ୍ଞା।
ଏଟା ଟାଉଲ ଫାଉଲ ନାହିଁ ରେ?
ଆଜ୍ଞା।
ଏ ପକଉନୁ।
ଆଜ୍ଞା।
ଆଉ ଶୁଣୁ।
ଆଜ୍ଞା।
ସେ ଯୋଉ ଗୀତଟା ବୋଲୁଥିଲୁ ଟିକେ ବୋଲୁନୁ।
ଆଜ୍ଞା।
ହଁ, ଗୀତ ବୋଲୁଥିବ, ମଜା ଲାଗୁଥିବ, ଟିକେ ଗେର ହଉଥିବ।
ଆଜ୍ଞା।
ହଁ କିରେ, ଏପଟକୁ ଲଗାଉନୁ।
ସେଇପଟ ଲାଗିବ।
ହଁ, ଏପଟେ ଲଗା। ଇଟାଲୀ ବାରିକ, ତୁ କ'ଣ କରିବୁ?
ବାସେନା ପେଷ୍ଟ ଦେଲି, ପାଣି ମାରି ତାକୁ ଫେଣ କରିଲି ବଉଳ ଲୋ, ଧୀରେ ଅଳିଆ ମୁଁ ସଫା କଲି ବଉଳ ଲୋ।
ଅନେଇ ବସିଛି ମୁଇଁ କେବେ ଆସିବ ହେ ବାରିକ ଭାଇ ବଉଳ ଲୋ, ଆମ ଘରକୁ ଯିବି ତ ନେଇ ବଉଳ ଲୋ। ଇଲେ ଇଲେ ବହିଗଲା।
ଏ କଣ?
ନାଳ। ମୁଁ କଥା କହିଲେ ମୋ ପାଟି ଖାଲି ନାଳ ବଏ।
ଇଏ ସାଡୁ କ'ଣ ଇଏ ଲଗେଇଦେଲୁ, ଇଏ ପଡ଼ିଲା।
ଆଜ୍ଞା, ମୋର ଅଭ୍ୟାସ ଅଛି। ଏଇ ତୋ ନାଁ କଣ?
ତୋ ମା କହିତା ଚଳା ଲଗେଇଦେଲୁ, ମୋ ପଡ଼ିଲାଣି, ତାକୁ ନା ପଚାରୁଛୁ। ଏଇ ଏ ଝୁଅ, ତୁ ଏଠୁ ଗଲୁ।
ମୁଁ ବା ବାରିବାକୁ ଡାକିବାକୁ ଆସିଛି।
ଏ ସେ ପରା ମୋର ଚାଞ୍ଚୁଛି, ଲଗେଇ।
ଏ ବାରିକ ଭାଇ, ମୋ ସାଥିରେ ଆମ ଘରକୁ ଯିବୁ ନା?
ତମ ଘରକୁ ଗଲେ କଣ ହବ କୁହ ନା?
ମୋ ସାଙ୍ଗରେ ଘରକୁ ଯିବ, କବାଟ କିଳିକି ଘରେ ପଶିବ ବଉଳ ଲୋ, ମୋ କଥା ଅନୁସାରେ କାମ କରିବ ବଉଳ ଲୋ। ଇଲେ ଲୋ ବଉଳ।
ନା ନା, ଆଉ ବୁହା ନା।
ଏ ବାରି ଭାଇ, ଆସୁନୁ।
ଚାଲ ଚାଲ ଚାଲ।
କୁଆଡ଼େ ଯାଉଛୁ? ଇରେ ମୋର ଅଧା ଚଞ୍ଚା କରୁଛୁ, ତା ହାତ ଧରି କ'ଣ ପଳେଇଲୁଣୁ?
ରୁହ ମ।
ଆଉ ସେ କଣ କହିଲାଣି, ତମେ ତା କଥା ଶୁଣିଲ ନା ନାଇଁ?
ତା କଥା କାହିଁ ଶୁଣି, ତୁ ମୋର ଚାଞ୍ଚୁନୁ।
ଆଉ ତା କଥା ଶୁଣିକି ମୋ ବଡି ହିଟ୍ ହେଇଗଲାଣି। ଆଉ ଘରକୁ ଗଲେ ଆହୁରି କଣ କଣ ନ ହବ। ଏ ତ ନା କଣ?
ରସଗୋଲା।
ଖାଇବି?
କାହିଁ ଖାଇବୁ? ସେଗୁଡ଼ା ଡାଇବେଟିସ୍ ହବ। କହିଲା ଖାଇବି। ତୁ ଚାଞ୍ଚୁନୁ ଟିକେ।
ରୁହ ମ, 500 ଟଙ୍କା ଦେଲେ କାଟିବିନି କି ଚାଞ୍ଚିବିନି କି ତମ ପାଇଁ ମୁଁ ସମୟ ନଷ୍ଟ କରିପାରିବି ନାହିଁ। ମତେ ରସଗୋଲା ଡାକିଲାନି, ତମେ ତ ଶୁଖିଲା କାଠ। ତମ ଗାଲରେ ହାତ ମାରିଲା ବେଳକୁ ମାକଡ଼ା ପଥର ଧରିଲା ଭଳିଆ ଲାଗୁଛି। ମୋ କଟାକଟି ଚଞ୍ଚା ଚଞ୍ଚି ବେପାର ଏଇଠି କ୍ଲୋଜ ରହିଲା, ମୁଁ ଚାଲିଲି।
ଇରେ ହେ, ଆଗରୁ ମୋ ଗାଲଟା ନରମ ଲାଗୁଥିଲା, ଯେମିତି ଏ ଝିଅ ପିଲାଟାକୁ ଦେଖିଲୁ ମୋ ଗାଲୁଟା ମାଙ୍କଡ଼ା ପଥର ଭଳିଆ ଲାଗେ। ଏ ହେ, କ'ଣ ପୁରେଇଲୁ ଇରେ? ମତେ ଅଧା ଚଞ୍ଚା କରିଛୁ, ଏ ଅଧା ଚଞ୍ଚା ମନେ ମୁଁ କୁଆଡ଼େ ଯିବି, କ'ଣ କରିବି?
ମୁଁ ଜାଣିବି।
ହାଁ?
ମତେ ରସଗୋଲା ଡାକିଲାଣି। ଏ ରସଗୋଲା, ତମ ଘରକୁ ଗଲେ ଘରେ କବାଟ କିଳିକି କବାଟ କଣରେ କଣ କରିବି?
ମତେ ଗଦିରେ ବସେଇ ଦବ, କାନ୍ଦରୁ ପୋଷାକ ଧୀରେ ଖୋଲିବ ବଉଳ ଲୋ, ବବ ଷ୍ଟାଇଲିରେ ମୋର ଚୁଟି କାଟିବ ବଉଳ ଲୋ।
ବବ କାଟୁ କାଟୁ ହବ ନାଟ, 2 ମାସ କରେ ଫୁଲିବ ପେଟ ବଉଳ ଲୋ, 10 ମାସ କରେ ହେବି ମୁଁ ବାପ ବଉଳ ଲୋ।
ଆରେ ଇରେ ମୋର ମଣିଷ କ'ଣ କରିବ କହିଲା, ଅଧା ଚାଞ୍ଚି ଦେଇଗଲା। ମୁଁ ଏଇଠି ଅଧା ଚଞ୍ଚା ବନେଇ କୁଆଡ଼େ ରହଶଳା ବାରିକ ଟୋକା, ଆଜି ମୋତେ ଅଧା ଚାଞ୍ଚି କରି ଯାଇଛୁ, ହାବୁଡ଼େ ପଡ଼ିବୁ। ସେଦିନ ଯଦି ତୋତେ ମୁଁ ପୁରା ଚାଞ୍ଚି ନ ଦେଇଛି, ମୋ ନାଁ ରାଷ୍ଟ୍ରପତି ରାଉତ ନୁହଁ, ମାରୁଟା।